ତ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କୁ ରେକର୍ଡ଼ କରୁଛି। ମୁଁ ଆପଣଙ୍କୁ କିଛି ଜିନିଷ ଦେଖୁଛି। This is my passport. ଏଇଟା ମୋର ପାସପୋର୍ଟ। ଓଡ଼ିଶାରୁ ଋଷିଆ, my 10,000 kilometer bike journey begins. 1,50,000 ଟଙ୍କା କମ୍ ସେ କମ୍ ଦରକାର ଅଟେ। ଭିଜା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରିବେ, ବିଶେଷ ଅନୁମତି, ଭିଜା ବୁଝାମଣା। ଇଣ୍ଡିଆରୁ ମେ ବି ପାକିସ୍ତାନ, ଆଫଗାନିସ୍ତାନ, ତୁର୍କମେନିସ୍ତାନ, କିର୍ଗିଜିସ୍ତାନ, କାଜାକିସ୍ତାନ, ଦେନ୍ ରଷିଆ। ନମସ୍କାର, ନମସ୍କାର। ରାତିର 11:05 ହେଉଛି। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ଭାଇ, ଆପଣଙ୍କୁ ବି ନିହାତି ବୁଲିବା ବହୁତ ପସନ୍ଦ ଥିବ, ସେଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଆଉ ଆପଣ ମୋତେ ଦେଖୁଛନ୍ତି। ରାତି 11ଟା ବାଜିଛି। ହଉ, ମୁଁ କିଛି ଜରୁରୀ ଜିନିଷ ଡିସ୍କସ୍ କରିବାକୁ ଚାହୁଁଛି ଆପଣ ସମସ୍ତଙ୍କ ସହିତ, ଯିଏ ବି ମୋତେ ଦେଖୁଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ବତେଇଦିଏ ମୁଁ କିଏ ଅଟେ ଆଉ ମୁଁ କ'ଣ କରେ, ମୋର ନାଁ କ'ଣ ଅଟେ। ସୋ ଚାଲନ୍ତୁ, ମୁଁ ମୋ କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଆପଣଙ୍କୁ କିଛି ଦେଖେଇବି ମୋ ବିଷୟରେ, ତାପରେ ଆଉ ଡିସ୍କସ୍ କରିବା। ତ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କୁ ରେକର୍ଡ଼ କରୁଛି। ଆପଣ ମୋତେ ବି ଦେଖିପାରୁଥିବେ। ଏଥିରେ ମୁଁ ଆକ୍ଚୁଆଲି କିଛି ଦେଖିବାକୁ ଚାହୁଁଛି ଆପଣଙ୍କୁ। ଯେପରିକି ଆପଣ ଦେଖିପାରୁଥିବେ, ମୁଁ ମୋର ନାଁକୁ ସର୍ଚ୍ଚ କରିନେଇଛି ୟୁଟ୍ୟୁବରେ ଆଉ ଏଇଟା ମୋର ଚ୍ୟାନେଲ୍। ଆପଣ ମୋର ଥମ୍ବନେଲ୍ ଦେଖିକି, ୟୁଟ୍ୟୁବ୍ର ଥମ୍ବନେଲ୍ ଦେଖିକି କ୍ଲିକ୍ କରିଥିବେ ଭିଡ଼ିଓରେ। ତ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି ଯେ ସେଟା ଗୋଟିଏ ପ୍ଲାନ୍ ଅଟେ ଆଉ ମୁଁ ପୁରା ପ୍ଲାନ୍ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଠିକ୍ ଅଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ଆମର ଚ୍ୟାନେଲରେ ଅଲରେଡ଼ି 274 ଭିଡ଼ିଓଜ୍ ମୁଁ ଅପଲୋଡ଼ କରିଛି। 1.49Kର ସବସ୍କ୍ରାଇବର ଅଛନ୍ତି। ଚ୍ୟାନେଲ୍ ନାଁ ସୁନୀଲ କୁମାର ତନ୍ତି। ମୁଁ ଓଡ଼ିଶାର ଲଦାଖର ସାଇକେଲ ଟୁର୍ ଯାଇଥିଲି। ଏଇଭଳି ସବୁ ଭିଡ଼ିଓଜ୍ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ଏଇଟା ମୋର ପ୍ରାଇମେରୀ ଚ୍ୟାନେଲ୍ ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛେ, ଏଇଟା ମୋର ଅଲଗା ଚ୍ୟାନେଲ୍, ଯେଉଁଟା ସେକେଣ୍ଡାରୀ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ପାଳଲହଡା ଟୋକା। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ କିଛି ଏମିତି ପ୍ଲାନ୍ କରିକି ବନେଇନି କି ମୁଁ ଏମିତି ବନେଇବି, ସେମିତି ବନେଇବି। ବାସ୍, ମୁଁ ଆପଣଙ୍କୁ କିଛି ଜିନିଷ ଦେଖୁଛି। This is my passport. ଏଇଟା ମୋର ପାସପୋର୍ଟ। ଯେତେବେଳେ ବି ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରନ୍ତି, କୌଣସି ଫରେନ୍ କଣ୍ଟ୍ରିକୁ ଯିବାକୁ ଚାହିଁବେ, this is the mandatory document you should have. ଏଇଟା ମୋ ପାଖରେ ଅଲରେଡ଼ି ଅଛି। ମୁଁ 2021ରେ ଏଟାକୁ ଇସ୍ୟୁ କରିଥିଲି ଆଉ ଏବେ ଯାଏ ମୁଁ ଗୋଟେ ବି ଷ୍ଟାମ୍ପ ଲଗେଇନି, ଗୋଟେ ଭିଜାର ଷ୍ଟାମ୍ପ ଏଥିରେ ଲାଗିନି। ମୁଁ ବହୁତ ଦୁଃଖୀ ଅଟେ। ଏଇଟା ଦେଖିପାରୁଥିବେ, ମୋର ଫଟୋ ଅଛି, କିଛି ଡିଟେଲ୍ସ ଅଛି। So this is the passport I have. ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ଗୋଟେ ବି ଷ୍ଟାମ୍ପ ଏବେ ଯାଇ ଲଗେଇ ପାରିନି ଏଥିରେ, ଭିଜାର ଷ୍ଟାମ୍ପ। ଆଉ ମୋର ଇଚ୍ଛା ଅଛି ଯେ ଇଣ୍ଟରନ୍ୟାସନାଲ୍ ମୁଁ ଯେତେବେଳେ ଟ୍ରାଭେଲ୍ କରିବି, ଯେଉଁଟାକି ଆପଣଙ୍କ ସପୋର୍ଟ ବହୁତ ଅଧିକ ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ ଏଇଟା କରିପାରିବା ଅସମ୍ଭବ ଜିନିଷ, ବିନା ସପୋର୍ଟ କରିପାରିବିନି। ତ ମୋର ଆପଣଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ ଯେ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ଆଗ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓସ୍ ଆସିବ। ବାସ୍ ସେଇଟା ମୁଁ ପ୍ଲାନ୍ କରୁଛି କି କେମିତି କ'ଣ ହେବ ସେ କଥା। ତ do subscribe. So next thing, 2031ରେ ୟାର ଏକ୍ସପାୟାର ହେଇଯିବ। ସୋ ତା ପୂର୍ବରୁ ମୁଁ ନିହାତି ଚାହିଁବି କି କୁଆଡ଼େ ଗୋଟେ ଯାଏ ଇଣ୍ଟରନ୍ୟାସନାଲ୍, କିଛି ଭିଜାର ଷ୍ଟାମ୍ପ ଏଥିରେ ଲଗାଏ। ସୋ ନେକ୍ସଟ ଥିଙ୍ଗ, ମୁଁ ଆପଣଙ୍କୁ କିଛି ଦେଖିବାକୁ ଚାହିଁବି। ସୋ ଯେମିତିକି ଆପଣ ସାମ୍ନାରେ ଦେଖିପାରୁଥିବେ, ଗୋଟେ ମୁଁ ପୋଷ୍ଟର ବନେଇଛି, ଓଡ଼ିଶାରୁ ଋଷିଆ, my 10,000 kilometer bike journey begins. ଏଇଟା ଗୋଟେ ପ୍ଲାନ୍ ହିଁ, ଏଇଟାକୁ ଏକ୍ଜିକ୍ୟୁଟ୍ କରିବା ମୋର କାମ ଅଟେ ଆଉ ମୋର ପ୍ରାଇମେରୀ ଗୋଲ୍ ଅଟେ। ଆଣ୍ଡ ଆପଣମାନଙ୍କର ସପୋର୍ଟ ଏଇଥିରେ ବହୁତ ଅଧିକ ଦରକାର ଅଟେ। ସୋ ଏଇଟା କୌଣସି ମଜା କଥା ନୁହଁ। ନିହାତି ମୁଁ ଏଟାକୁ କରିବାକୁ ଚାହୁଁଛି, କିନ୍ତୁ ଆପଣଙ୍କ ସହାୟତା ବହୁତ ଅଧିକ ଦରକାର ଅଟେ। ଏଇଟା ଗୋଟେ ମୁଁ ପୋଷ୍ଟର ବନେଇଥିଲି। ତା ଛଡ଼ା ସାମ୍ନାରେ ମୁଁ ଆଉ କିଛି, ଏଇଟା ଗୋଟେ ଥମ୍ବନେଲ୍ସ ବୋଧେ ଆପଣ ଏଇଟା ଦେଖିବାକୁ ପାଇବେ ଭିଡ଼ିଓରେ। ଆଣ୍ଡ ଏଇଟା ଓଡ଼ିଆରେ ମୁଁ କିଛି ଲେଖିଛି। ତ ଛାଡ଼ ସେ କଥା। ତା ପୂର୍ବରୁ ମୋତେ କ'ଣ କ'ଣ ଜିନିଷର ପ୍ରସ୍ତୁତି କରିବାକୁ ହେବ, ସେ କଥା ମୁଁ ତୁମକୁ କହିଦେଉଛି ଯେ ଦେଖ, ଫାଷ୍ଟ ତ ମୋତେ ଭିଜା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରିବେ, ବିଶେଷ ଅନୁମତି, ଭିଜା ବୁଝାମଣା। ଭିଜା ନିହାତି ଦରକାର ଅଟେ। ଗୋଟେ ଫରେନ୍ କଣ୍ଟ୍ରିକୁ ଯିବା ପାଇଁ ଭିଜା ପାଇଁ ଆପ୍ଲାଏ କରିବାକୁ ହୋଇଥାଏ। ଏଥିରେ ଟିକେ ପ୍ରୋସେସ୍ ଅଛି, କିନ୍ତୁ ଏସବୁ ମୁଁ କରିନେବି, ମୁଁ ଜାଣିଛି। କିନ୍ତୁ ମେନ୍ ଜଟିଳ ଆଉ ମେନ୍ ପଥର ହେଇକି ମୋ ସାମ୍ନାରେ ଠିଆ ହେଇଛି ଯେଉଁ ଜିନିଷଟା, ସେଇଟା ଅଟେ ଫଣ୍ଡିଂ। ମୋତେ ଏଥିପାଇଁ ନିହାତି 1,50,000 ଟଙ୍କା କମ୍ ସେ କମ୍ ଦରକାର ଅଟେ। ମୋର ଅଲଗା ଗିଅର୍ ଛାଡ଼ିକି କେବଳ ଏକ୍ସପେନ୍ସେସ୍ ଯେତିକି ବି ଆସିବ ସେଇ ଟୁର୍ରେ, 1.5 ଲାଖ ରୁପିଜ୍ ମୋତେ ଦରକାର, ତାହେଲେ ଯାଇ ଏଇଟା ସମ୍ଭବ ଅଟେ। ସବୁ କମ୍ପ୍ଲିଟ୍ କରିବାକୁ ହେଲେ ପ୍ରଥମେ ତ ଭିଜା ପାଇବାକୁ ହେଲେ ମୋତେ ହୋଟେଲ ବୁକିଂ ଦରକାର। ହୋଟେଲ ବୁକିଂ ପାଇଁ ମୋତେ ପଇସା ଦରକାର and flight booking, return flight booking ବି ଦରକାର ଅଟେ। ତ ସେଥିରେ ବହୁତ ଜଟିଳ ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକ ମୋତେ କରିବାର ଅଛି, ଯେଉଁଟାକି ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ। ମୁଁ ଚାହୁଁଛି ଏଇ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କିଛି ଜାଗାକୁ ଯିବା ପାଇଁ ମୋତେ ସ୍ପେଶାଲ୍ ପରମିଟ୍ ବି ଦରକାର ହେବ, ହୋଟେଲ ବୁକିଂ ଦରକାର ହେବ, ଏସବୁ ଜିନିଷର ଅଛି। ତ ସୋ ଓକେ, ନ ମୁଁ ଆପଣଙ୍କୁ ଆଉ କିଛି ଦେଖିବାକୁ ଚାହିଁବି। ଏଇଟା ପାଳଲହଡ଼ାର ମ୍ୟାପ୍ ଅଟେ।
ଆଉ ଏଥିରେ ମୁଁ କିଛି ଦେଖୁଥିଲି କ'ଣ କେମିତି ଗାଁ ଅଛି। ଏଇଟା ଆମର ପାଳଲହଡା। ପାଳଲହଡାରୁ ମୋତେ ଯିବାକୁ ହେବ ଋଷିଆ। ତ ରଷିଆର ମ୍ୟାପ୍ ଏଠି ଅଛି, ମୁଁ ଆପଣଙ୍କୁ ରଷିଆର ମ୍ୟାପ୍ ବି ଦେଖାଉଛି। ଆକ୍ଚୁଆଲି ନା, ଭାବିବା ସହଜ ଅଟେ, କିନ୍ତୁ କରିବା ସହଜ କଥା ନୁହେଁ। ଏଥିରେ ବହୁତ ସମୟ ଲାଗେ ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, not an easy thing. So ଯେମିତି ଆପଣ ଦେଖିପାରିବେ, this is Russia and ଏଇଟା ଭାରତ ଆମର ତଳେ ଅଛି। ଯେମିତି ଦେଖିପାରୁଥିବେ, ଏପଟେ ଅଛି ଭାରତ। There are lot of so many routes to go there by land. Land ଯିବା ପାଇଁ ବହୁତ ଗୁଡ଼ିଏ ରୋଡ଼ ଅଛି। ତ ଡିଫରେଣ୍ଟ ରୁଟ୍କୁ ମୋତେ କ୍ରସ୍ କରିକି ବାସ୍ ଇଣ୍ଡିଆରୁ ମେ ବି ପାକିସ୍ତାନ, ଆଫଗାନିସ୍ତାନ, ତୁର୍କମେନିସ୍ତାନ, କିର୍ଗିଜସ୍ତାନ, କାଜାକିସ୍ତାନ, ଦେନ୍ ରଷିଆ। और ଇଆଡ଼େ ହେଇକି ଚାଇନା, ନେପାଳ, ତିବେଟ, ଚାଇନା और କାଜାକିସ୍ତାନ ଟୁ ରଷିଆ, ଏଇଭଳି ଡିଫରେଣ୍ଟ ରୁଟ୍ ଅଛି। ତ ଏସବୁକୁ ମୁଁ ଅଲରେଡ଼ି ବହୁତ ଥର ରିସର୍ଚ୍ଚ କରିଛି। ଖାଲି ରିସର୍ଚ୍ଚ କଲେ ହେବନି, ସେଟାକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ମେନ୍ ଯାହା ଅସୁବିଧା ଆସୁଛି ମୋ ସମ୍ମୁଖକୁ, ମୋ ଯାହା ଅସୁବିଧା ଆସୁଛି, that is only funding. 1.5 lakh ନିହାତି ଜରୁରୀ ସେଟାକୁ କରିବାକୁ ହେଲେ, otherwise that too can't be done. ଏଇଠି ମୁଁ କିଛି ରିସର୍ଚ୍ଚ କରୁଥିଲି, ଚାଟ୍ ଜିପିଟିକୁ ପଚାରୁଥିଲି କିଛି ସଜେସନ୍ ଆଉ ପ୍ଲାନ୍ କରିବାରେ ମୁଁ ହେଲ୍ପ କର ବୋଲି କହୁଥିଲି। ତ ଦେଖିପାରୁଥିବେ ଆପଣ, ଏଥିରେ ମୁଁ କିଛି ସର୍ଚ୍ଚ କରିଛି, ମେ ବି ତୁମେ ଦେଖିପାରୁଥିବ ପୁରା ସେ ମୋତେ କେମିତି ଗାଇଡ଼ କରୁଥିଲା। ChatGPT I use a lot. So your starting point, starting from Palhara enter Russia, best land route, realistic cycling route, ଏସବୁ ବିଷୟରେ ସେ କହୁଥିଲା। India to Nepal, China, Tibet, Kazakhstan and Russia. ସେଇଭଳି ଡିଟେଲ୍ ପାଥ୍ ସେ କହିଦେଉଛି। ବାରାଣାସୀ, ଗୋରଖପୁର ଏମିତି ଏଣ୍ଟର ହେଇକି ନେପାଳ ଯିବାକୁ ହେବ। ନେପାଳରୁ ତିବେଟ, ଚାଇନା, କାଜାକିସ୍ତାନ, କାଜାକିସ୍ତାନ ଟୁ ରଷିଆ। ଲଗଭଗ ପାଖାପାଖି 7000ରୁ 9000 କିଲୋମିଟରର ଇଏ ରୁଟ୍ ରହିବ ଆଉ 3ରୁ 6 ମାସର ମିନିମମ୍ ଡ୍ୟୁରେସନ୍ ରହିବ ଏଇ ଟୁର୍ର। ଆଉ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ ସବୁ ଅଛି, ସେସବୁ ମଧ୍ୟ ଏଠି କହିଛି। ଚାଇନିଜ୍ ଭିଜା ମୁସ୍କିଲରେ ମିଳେ, ସ୍ପେଶାଲ ପରମିଟ୍ ଇନ୍ ତିବେଟ। ଜାଣିଛ ତିବେଟ କେମିତି ଚାଇନାର ଅଣ୍ଡର ଅଛି। ତ ସେସବୁ ଜିନିଷ ଏଥିରେ ମେନସନ୍ କରିଛି ସେ। Very strict rule for cyclist in Tibet as China rule on that particular region. So visa and document plans, easy visa in Nepal, hard visa for in China, Kazakhstan visa required, Russia visa required. So apply for visa, entering ଇଏ ଦେଖ, ଏସବୁ ଜିନିଷ ଅଛି। ସ୍ମାର୍ଟ ଅଲ୍ଟରନେଟ୍ ରୁଟ୍ ବି ସେ ମୋତେ କହିଛି, ନେପାଳରୁ ଫ୍ଲାଏ କରିବା ସେଣ୍ଟ୍ରାଲ ଏସିଆ ଆଣ୍ଡ ସେଣ୍ଟ୍ରାଲ ଏସିଆରୁ ସାଇକ୍ଲିଂ କରିକି ମୁଁ ରଷିଆ ବି ଯାଇପାରିବି। ସେଣ୍ଟ୍ରାଲ ଏସିଆ ମାନେ କାଜାକିସ୍ତାନ ଯଦି ମୁଁ ଯିବି ଫ୍ଲାଏ କରିକି, ସେଇଟା ବି ଗୋଟେ ସେ ଅଲ୍ଟରନେଟ୍ ଦେଇଛି। କିମ୍ବା ଇଣ୍ଡିଆ ଟୁ ପାକିସ୍ତାନ, ଇରାନ, ସେଣ୍ଟ୍ରାଲ ଏସିଆ, ଦେନ୍ ରଷିଆ ବି ତୁମେ ଯାଇପାର ବୋଲି ସେ କହୁଛି। This is just plan. ଆପଣ ଏତିକି ଯାଇ ଭିଡ଼ିଓ ଦେଖୁଛନ୍ତି, ତାର ଅର୍ଥ ଆପଣ ନିହାତି ଇଣ୍ଟରେଷ୍ଟେଡ଼ ଥିବେ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି do subscribe to the channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଭିଡ଼ିଓସ୍ ୟୁଟ୍ୟୁବରେ ଓଡ଼ିଶାରେ ବହୁତ କମ୍ ଲୋକ ବନାନ୍ତି ସାଇକ୍ଲିଂ କରିକି। ସୋ ଆପଣ ଯଦି ଏବେ ମିସ୍ କରିଦେବେ, କେଜାଣି ୟୁଟ୍ୟୁବ୍ ଜଗତରେ ମଧ୍ୟ ପୁଣି ପାଇବେ କି ନାହିଁ। ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଳଲହଡ଼ାରୁ ରହନ୍ତି ଯଦି ଆଗ ସବସ୍କ୍ରାଇବ୍ କରନ୍ତୁ। କ୍ଲଥିଂ ଉପରେ କହିଛି, ବଜେଟ୍ କେତେ ହେବ ଦେଖ। ଗିଅରଟା ଅଲମୋଷ୍ଟ 1 ଲାଖ ଟୁ 3 ଲାଖ ଖର୍ଚ୍ଚ ହେବ ବୋଲି ସେ କହିଦେଇଛି already. Risk you must know, risk ଗୁଡ଼ାକ ମଧ୍ୟ ମୋତେ ମୁଁ କହୁଛି ଯେ କୌଣସି କ'ଣ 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 ରିସ୍କ ଆସିପାରେ। Extreme weather, snow weather, snow, heat, border issues, language barrier, isolation, long empty roads, visa rejection possibility ବି ଥାଇପାରେ ହେଇପାରେ ଯେତେବେଳେ ମୁଁ ଇଣ୍ଡିଆରୁ ରଷିଆ ପାଇଁ ଭିଜା ପାଇଁ ଆପ୍ଲାଏ କରିବି। କାହିଁକିନା ରଷିଆନ୍ ଭିଜା ମୁଁ ମିଳି ତ ପାରିବ, କିନ୍ତୁ ବଢ଼ିଆ ପ୍ରୋସେସ୍ରେ କଲେ ଯାଇକି ହେବ। କଣ୍ଟେଣ୍ଟ ଆଇଡ଼ିଆ ବିଷୟରେ ବି ସେ କିଛି ସଜେସନ୍ ଦେଉଛି। ବାସ୍, ଏଇସବୁ ଜିନିଷ ମୋତେ ଆପଣଙ୍କୁ ଏଇ ଭିଡ଼ିଓରେ କହିବାର ଥିଲା। ଆହୁରି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଲାନ୍ କରିବି ଯେ ସେଇଟା ତ ପରର କଥା, ସେଇଟା କିଛି ସମୟ ଲାଗିବ ସେଇଟା କରିବାକୁ ହେଲେ। କିନ୍ତୁ ମୋ ପାଖରେ ଆଉ କିଛି କାଗଜପତ୍ର ଅଛି, ଯେଉଁଟାକି ନିୟରଲି ଏବେ ଏବେ ମୁଁ କିଛି ଦିନ ପରେ ସେଇଟାକୁ କରିବାକୁ ଯାଉଛି। ସେ ପ୍ଲାନ୍ଟାକୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି, ୟା ପରେ ଯେଉଁ ଭିଡ଼ିଓ ଆସିବ। So see in the next one. ଏଇଟା ମୋର ଚ୍ୟାନେଲ୍। ଆପଣ ଯଦି ଚାହିଁବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଭାଇ, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ରଖିଛି, ଆପଣ ଯାଇକି ଦେଖନ୍ତୁ। ଏଇଠି ମୁଁ ଲଦାଖରେ ମୋ ସାଙ୍ଗମାନଙ୍କ ସହିତ ସାଇକେଲରେ ଥିଲି, ସେ ସମୟର ବି ଭିଡ଼ିଓ ଅଛି କିଛି। ତାଲାଙ୍ଗଲା ପାସ୍ ଥିଲା ଗୋଟେ ବଢ଼ିଆ ପାସ୍ଟେ, ସେଥିରେ ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଏଇଟା ମୋ ସାଙ୍ଗମାନେ କିଛି ଥିଲେ। ଇଏ ହେଲା ଅଟଲ ଟନଲ, ଏଇଟା ମନାଲି ଯୋଗିନୀ ଫଲ୍ସ। ସୋ ଆପଣ ଏଇ ଭିଡ଼ିଓ ସବୁ ଦେଖିପାରିବେ। I am very confident ଯେ ମୁଁ ସେ ଯେଉଁ ପ୍ଲାନ୍ କରିଛି ରଷିଆ, ଓଡ଼ିଶାରୁ ରଷିଆ, ମୁଁ କରିପାରିବି। ଲାଙ୍ଗୁଏଜ୍ ବ୍ୟାରିୟର ହେବ, but I can handle that. Main issue is a funding, that's all. ମୋ ପାଖରେ ଅଲରେଡ଼ି ବହୁତ ଏକ୍ସପିରିଏନ୍ସ ଅଛି କ୍ୟାମ୍ପିଂ ଆଣ୍ଡ ସାଇକ୍ଲିଂର କେବଳ ଗୋଟିଏ ଇସ୍ୟୁ ଅଛି, that is funding. ମୋର ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଯଦି ଚ୍ୟାନେଲର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି, ତାହେଲେ ଡେଫିନେଟଲି ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚି, ତାହେଲେ ମୁସ୍କିଲ ପହଞ୍ଚି, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ନା ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟା ଯଦି ଦେଖୁଛେ, ସେଇ ଚ୍ୟାନେଲଟା ବି ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ଗୁଡ଼ିଏ ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବାକୁ ଚାହିଁବି। ଏଇ ଜିନିଷଟା ଯଦି ମୁଁ ଏବେ କରିବିନି, ଭବିଷ୍ୟତରେ ମୁଁ ନିହାତି ରିଗ୍ରେଟ୍ ଫିଲ୍ କରିବି। So I just have to do it, have to be so consistent and also have to be very disciplined. So definitely, so ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖା କରିବି। ସେଥିରେ ଯାହା ବି ମୁଁ ନିୟର ବାଇ ଏବେ ରିସେଣ୍ଟଲି କରିବାକୁ ଯାଉଛି, ମାନେ ଏବେ କିଛି ଦିନ ପରେ କରିବାକୁ ଯାଉଛି, ସେଇ ବିଷୟରେ ପ୍ଲାନ୍ ବିଷୟରେ ମୁଁ କହିବି। ସୋ ଆପଣ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରି କରନ୍ତୁ। ଯେତେବେଳେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କୁ ତାର ଡାଇରେକ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ, ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। So see you in the next one.